କ'ଣ କହିବ? ଆମେ ଯାଉଛୁ।
ଆମେ ଏବେ ପାହାଡ଼ ଉପରକୁ ଯାଉଛୁ, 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 ଯାଉଛୁ,
ଯାଉଛୁ, ଯାଉଛୁ ହଉଥିବ।
ଯାଉଛୁ। ଆମେ ପହଞ୍ଚିଗଲୁ ପାହାଡ଼ ଉପରେ ଟିକେ ଟିକେ। ଦେଖ, ଏବେ ବୁଲି ବୁଲି ଆମେ ଯାଉଛୁ, ଯାଉଛୁ, ଅଧା ଅଧି।
ଅଧା ଅଧିରେ ପହଞ୍ଚି ଗଲୁଣୁ, ଆଉ ଟିକେରେ ପହଞ୍ଚିଯିବ ଉପରେ। ଆଉ ଚାଲ, ମୁଁ ତମକୁ ଦେଖାଉଛି କ'ଣ ଆମ ପାହାଡ଼ରେ ଅଛି।
ପାହାଡ଼ ଦେଖି ଦେଖି ଆସି ବିରକ୍ତ ହେଇଗଲେଣି।
ନା, କୋଉଠି କାଇଁ ପାହାଡ଼ ମୁଁ ଦେଖିନି ତମକୁ। ମୁଁ ଆସୁର ମୋର ଆଇଥିଲୁ ଯେଉଁ ରାତିରେ ଆମେ ଆସିଥିଲୁ। ଏବେ ଆମେ ଦିନରେ ଆଇଛୁ, ଦିନରେ ଆଇଛୁ। ଚାଲ, ପାଗଟା ତ ଆଜି ବଢ଼ିଆ ଦେଇଛି। ଖାଲି ଏକର ପଟରେ ନଈ, ସେକର ଉପରେ ପାହାଡ଼। ସାଲା ଡନ୍ ଦେଖାଯାଉଛି ମୁରେ, ମୁଁ ଡନ୍। ନା।
କହିବନି କାହାକୁ।
କହିବିନି।
ନା।
ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି? ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ନା? ଦେଖାଯାଉଛି ନା? ଏ ସାଲା।
ଦେଖାଯାଉଛି ନା?
ଦେଖାଯାଉଛି ନା? ଏଇଟା କୋଉ ଜାଗା?
ଏଟା ଆମର ଜାରକା ପାହାଡ଼ ଜଙ୍ଗଲ।
ସେକଟା ହେଲା ମେନ୍ ରୋଡ଼ଟା। ଏଠି ପୋଲଟା ଏଇ ଆଉ ଟିକେ ଦୂର କରିଦେଉଛି। ଏଇଠି କୋଉଠି ଗୋଟେ ଥିଲା ଏବେ, ଏଇ ବି ଏମିତି ଯାଇକି।
ଜଙ୍ଗଲ, ଜଙ୍ଗଲ।
ଏମିତି ଯାଇ ଆଗକୁ ଗୋଟେ କୋଉଠି ଥିଲା।
ଜଙ୍ଗଲ, ଜଙ୍ଗଲ ଏଇ ବାଟେ।
ଯିବା ତଳକୁ, ଚାଲୁନ, ଚାଲେ।
ମନ୍ଦିର କ'ଣ ଅଛି ପଛରେ କ'ଣ?
ତମକୁ ଦେଖାଉଛି। ଠାକୁର ଇଏ କରିଥିବେ। ଆଉ ଆଗରେ ଗଲା, ଚାଲ ଯିବା ଏଇ ବାଟେ। ଆବେ, ଏଇଠି ଆମେ ଯାଇକି ଫଟୋ ଉଠେଇଲେ ଭଲ ହୁଅନ୍ତା। ଏବେ ତାପସ କୋଉଠି କନି? ସେଇ ଯୋଉ କାଶତଣ୍ଡି ହେଇନି ନା ଭାଇ, ତମେ ଖାଲି ଭିୟୁଟା ଏନ୍ଜୟ କର ହେଲା। ତାପସର ମୋର ଆମେ ଏଇଠି ଆଇଛୁ। ଦେଖ, ବଢ଼ିଆ ପବନ ଦଉଛି, କେତେ ଜୋରେ ପବନ ଦଉଛି। ଜାଗାଟା ପୁରା ଶାନ୍ତି ଲାଗୁଛି ବସିବାକୁ ଏଠି। ଦେଖୁନା, ଜାଗାଟା ପୁରା ଖୁସି ଲାଗୁଛି। ଆମ ଜାରକାରେ କହିବାକୁ ଗଲେ ଗୋଟିଏ ନା ଖାଲି ପାହାଡ଼।
ଜାରକା ତ ପାହାଡ଼।
ହଁ, ଗୋଟିଏ ପାହାଡ଼ ଏରିଆ ଖାଲି। ଏଠି ସବୁ ଆସିକି ବସନ୍ତି ସନ୍ଧ୍ୟାବେଳେ ପିଲାମାନେ। ମୁଁ ଦେଖିନଥିଲି ପାହାଡ଼ଟା। ଫଟୋ ଉଠଉଛି, ବଢ଼ିଆ ଲାଗୁଛି। ଆମେ ଆସୁ ଗୁଗୁଲରେ ବର୍ଷା ଟାଇମ୍ରେ, ମାନେ ବର୍ଷା ଯେତେବେଳେ ହେବ ଟିକେ ଟିକେ ବଢ଼ିଆ ଲାଗିବ। ବର୍ଷା ମାନେ ପାଗଟା ବଢ଼ିଆ ଦେଇଛି, ବର୍ଷା ହେଇନି ଆଉ ଆଗକୁ ହେବ ବୋଧେ। ଆଉ ଗୋଟେ ଟିକେ ଫଟୋ ଉଠେଇବା, ତାପରେ ଯିବା। ଆଉ ଆମେ ହେଲା ଏଇ ବାଟ ଆଇଲୁ। ଏଇ ବାଟ ଆସିକି ଏମିତି ଦେଖାହେଉଛି ଆମ ଜାରକା ପାହାଡ଼। ଏଇଟା ହେଲା ମେନ୍ ପୋଲଟା। ଆଉ
ଜୀବନ, ଆମେ ଚାଲ ଯିବା। ଏଇଠି ଗୋଟେ ଦେଖୁଛନ୍ତି ପତାକାଟା ଗୋଟେ ମନ୍ଦିର ଉପରେ ପତାକାଟେ ଗୋଟେ ଲଗା ହେଇଛି ଏଠି। ଏଠି ତଳେ ଗୋଟେ ମନ୍ଦିରଟେ ଅଛି ଏ ତଳେ। ଆରି ଭିତରେ କୋଉଠି ସେ ମନ୍ଦିରଟା ପଡ଼ିବ। ଆମେ ଏବେ ଯିବା। ଜୀବନ, ଚାଲ। ଦି ଜଣ ଭାଇ ଆଇଛନ୍ତି ବୁଲିବାକୁ ଏଠି। ଚାଲ ଯିବା। ରାସ୍ତା ଦେଖୁଥିବ କୋଉଭଳିଆ। ଜୀବନ ଆଗରେ ଯାଉଛନ୍ତି। ଯିବା ଆପରେ ବହୁତ ଦି ତିନିଟା ପାହାଡ଼ ଆମେ ବୁଲିବାର ଅଛି, କିଛି କିଛି ଜାଗା ଆମେ କଭରେଜ କରିବାର ଅଛି। ଯିବା, ବୁଲିକି ଦେଖିବା। ଜୀବନ, କେମିତିଆ ଲାଗିଲା ଆଜି ଭିଉଟା?
ଭାଇ, ଏକ ନମ୍ବର ସେକ୍ସି ଲାଗିଲା।
ଆଗକୁ କିଛିଟା ଜାଗା ଆହୁରି କଭରେଜ କରିବାର ଅଛି, ଦେଖିବା। ଯିବା, ନେଉଳପୁର ପାହାଡ଼ ଯିବା, ଚଣ୍ଡିଖୋଲ ପାହାଡ଼ ଯିବା, ବୁଲିକି ଦେଖିବା କିଛି ପାହାଡ଼। ଦେଖିପାରୁଥିବେ, ମେଣ୍ଟେନାନ୍ସ ରଖୁନାହାନ୍ତି ଜାଗାର, କୋତରା ମୋତରା କରିକି ପକେଇଛନ୍ତି ସବୁ। ଆଗକୁ ସବୁ ଟୁରିଷ୍ଟ ପ୍ଲେସ୍ ହବ, ଭଲ ଭଲ ଜାଗା ଏଗୁଡ଼ା ସବୁ କରାହବ। ଦେଖାଯାଉ କ'ଣ ହେଉଛି। ତାପରେ ଯେଉଁ ନେଉଳପୁର ପାହାଡ଼ଟା ଯିବା, ସେଇଟା ବହୁତ ବଡ଼ ପାହାଡ଼ଟା, ଦେଖିବ ବଢ଼ିଆ ଲାଗିବ।
ଏଇ ବାଟେ ଯାଇଥିଲୁ ଆମେ, ସେଇ ବାଟେ ଯାଇକି ତଳକୁ ଯାଇକି ଆମେ ହେଲା ଏଇ ବାଟେ ଯାଇଥିଲୁ, ଏଇ ବାଟେ ଯାଇଥିଲୁ ଆମେ, ସେଇ ବାଟେ ଯାଇକି ତଳକୁ ଯାଇକି ବସିଥିଲୁ। ଆଉ
ଆମ ଘର ଆମ ଜାରକା ଠାରୁ
ରୁହ, ତମ ଉପରକୁ ଯାଇ ଏଇ ଯେଉଁ ଏଇଠି ଆ ଉପରେ ଚଢ଼ିକି ଦେଖାଉଛି। ଦେଖ, ବଢ଼ିଆ ହେଇନି ପାହାଡ଼? ବଢ଼ିଆ। ଏଇଟା ପୁରା ଗଛ ହେଇଗଲାଣି, ଆଗରୁ ପୁରା ଗଛ ହେଇନଥିଲା ହେଲା। ଆ ଭିତରେ ଆମେ ଫଟୋ ଫଟୋ ଉଠାଉଥିଲୁ, ବଢ଼ିଆ ହେଇଥିଲା ଏଇ ଜାଗାଟା।
କରିବାକୁ।
ଏଇଠି ଆମେ ଇଏ କରୁ, ଭିଡ଼ିଓ କରୁ, ସୁଟ୍ କରୁ ତା ଉପରେ।
ହଁ, ଏଇ ଘରକୁ ଫେରୁ।
କ'ଣ ଜାରକା ମାର୍କେଟ?
ଜାରକା ମାନେ ତା ଯୋଉ ମାର୍କେଟଟାରୁ 1 କିଲୋମିଟର ହବନି କି ପାହାଡ଼ଟା ଆମର ଏ ଉପରୁ?
1 କିଲୋମିଟର ନୁହଁ ବେ, 800 ମିଟର ଭଳିଆ ହବ। ଏଠି ଛେଳି ଫେଳି ଚରୁଛନ୍ତି। ଆଉ ଏଇଠି ବଢ଼ିଆ ଦେଖାଯାଉଛି। ଦେଖ, ମୁଁ ଏଇନା ଉଠେଇବି। ଏଇଠି ବଢ଼ିଆ ଦେଖାଯାଉଛି। କ'ଣ ତାପସ, କି ଫିଚର ଦେଇଥିଲା ତୋର? ଗଡ଼ାଣି ରଖିଦେଲେ ରହିଯିବ ନା। ଏଇ ଜାଗାରେ ବି ଉଠେଇଲୁ ଦି ଚାରିଟା ଖଣ୍ଡେ ଫଟୋ, ବଢ଼ିଆ ଉଠିଛି। ଆବେ ମୁଁ ତୋତେ କ'ଣ କହୁଛି କହନି, ସ୍କାଏ ଆସିବ ଯେମିତି ଟିକେ ଟିକେ, ତୁ ଉଠେଇ ପାରିଲୁ ଆଉ। ପାଗଳ ପାଗଳ ହେଲେ ରୋଶନ, ଏଇ ଯୋଉ ଇଏ ତାପସ ପାଗଳ ହେଇଗଲାଣି ବୋଧେ।
ଆରେ ତିନି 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 ତିନିଟା ତିନି ତିନିଟା।
ବଢ଼ିଆ ଜାଗାଟା କିନ୍ତୁ ବଢ଼ିଆ ହେଇଛି। ଆମର ଏ ଗୋଟି ବୋଲି ପାହାଡ଼ ଆଉ।
ଗୋଟେ ବୋଲି ପାହାଡ଼, ଚାରିଆଡ଼େ ଆଗରେ ଗୋଟେ ପାହାଡ଼, ଖାଲି ଏଇ ସେଠି ପାହାଡ଼, ଯୁଆଡ଼େ ଦେଖିବ ସିଆଡ଼େ ପାହାଡ଼।
ଚାଲ ଘରକୁ ପଳେଇବା। ଆଉ ଥରେ ଏଠି ଆମର କାମ ଚାଲିଛି, କ'ଣ ପାଇଁ ମୁଁ ଜାଣିନି।
ଆଦର୍ଶ।
ଆଦର୍ଶ ସ୍କୁଲ ପାଇଁ, ଏଇ ଯେଉଁ ସ୍କୁଲଟା ନୁହଁ, ସେଇଥିପାଇଁ ଚାଲିଛି କାମ। ଗୋଟେ ଶିବ ମନ୍ଦିର ଆଉ
ଶାରଳା ମନ୍ଦିର, ସେପଟେ ସାଇ ମନ୍ଦିର।
ଏଠି ଆମର ମାଛ ମାର୍କେଟରେ କିଏ ଗୋଟେ ପୂଜା ହେଉଛି ବୋଧେ, ପୁରା ବାଗା ବାଗି ପୁରା ଖାଇବା ବଢ଼ିଆ କରୁଛନ୍ତି। ଆଉ ମାଛ ମାର୍କେଟରେ ମାର୍କେଟ ସାରା ଭିଡ଼ ଦେଖୁନା ସବୁଠି। ଏ ପୁରା କ'ଣ କହିଲ, ଫଳ ଦୋକାନରେ ଆଉ ଆଗରେ।
ଏଇ ଫଳ ଦୋକାନଟା ରାତି 4ଟାରୁ ଖୋଲା ହେଲା ଜାଣିଛ?
ପୁରା ଭିଡ଼।
ମୁଁ ରାତି 4ଟାରେ ଆଇଥିଲି। 4ଟା ବେଳକୁ ଖୋଲିଲାଣି।
ସେ ଖୋଲି ଦଉଛି।
4ଟା ବେଳକୁ ଖୋଲି ସଜଉଛି ଫଳ।
ପୂଜା ହଉଛି ବା ଏମଏଲଏ ଆସୁଛନ୍ତି। ପୁରା ପ୍ରବଳ ଭିଡ଼ ହେଇଗଲା ପୂଜା ପାଇଁ। ଏମଏଲଏ ଏବେ ଜଷ୍ଟ ପହଞ୍ଚିଲେ ଆମର ଅତିଥି। ପୂଜା କରୁଛନ୍ତି ଆଉ ବଢ଼ିଆ ଦେଖୁଛ।
50 ଟଙ୍କା ଲଣ୍ଡନ, ଏଇଟା ବୋଧେ ଆମ ଆମେରିକା।
ପୁରା ମାନେ ଭିଡ଼ ମାନେ
ଭିଡ଼ ଦିନକୁ ଦିନ ସବୁ ଗରିବ ହେଇକି ଯାଉଛନ୍ତି କି ମାନେ।
କଣ ଚପ ତାପ ଲଙ୍କା ଚପ ଆଉ ଇଏ କହ ଯୋଉ ମଥୁରା କେ ଦିଟା ଆଣେ। ପୁରା ଗରମ ଗରମ ମଥୁରା କେକ୍ ପୁରା ଗରମ ଗରମ ବାହାରିଲା, ଏଇନା ଖାଇବା ମସ୍ତ। ଏ ଏତେ ଲୋକ ଆଜି ନାହାନ୍ତି ନା?
ନଙ୍ଗୁଳି ଡ୍ୟାନ୍ସ ହେଲେ ଜୋରସୋରେ।
ଏଗୁରା ଦେଖିବାକୁ ଅଳ୍ପ ଲୋକ ଆସୁଛନ୍ତି। ହଁ।
ବାହାରେ ଏତେ ଜୋରସୋରେ ବର୍ଷା ପକଉଛି, ପାଲ ତଳେ ରହିଥିଲେ ବି ଜଣା
ଜଣା ପଡୁନି ବା। ତାପରେ ଭଲ ଲାଗିଲା ସେ ଇଏଟା କୋବିଟା?
କୋବିଟା ଭଲ ଲାଗିଲା।
ତୁ ଗୋଟେ ମତେ ନା ନା।
ଗରମ ଗରମ ହେଇଥିଲା।
ଗରମ ଗରମ ନୁହେଁ, ଇଏ ବହୁତ ଦିନରେ ରଖି ଦଉଛି। ତ କୋଉଟା କହନି?
ସେ କୋବି ଗୁରା।
କୋବି ଗୁରା ତ ଛାଡ଼େ, ସବୁ ଜିନିଷ ହେଲା। ଏଇଟା ଯୋଉଟା ଖାଇଲିନି, ଏଇଟା ହାଡୁଆ ହାଡୁଆ ଲାଗିଲା, ପୁରା ଗରମ ଗରମ ହେଲା। ଏଇଟା ବହୁତ ଦିନ ରଖିଦେଇ।
ବହୁତ ଦିନ ନୁହଁ।
ଆଉ
ଯୋଉ ସେଟା କଣ ଆକ୍ଚୁଆଲି କଣ କହିଲ, ତମେ ଟିକେ ଥଣ୍ଡା ହେଇଥିଲେ ଖାଇଥିଲେ ନରମ ନରମ ଲାଗିଥାନ୍ତା।
ହରିଆ କତିରେ କଣ ଖାଇଲୁ?
କାଇଁ ଡାକିଲୁ ନା ଆମକୁ?
କୋଉଠି? ଆମେ ଆଣିନାହାନ୍ତି ତା ପାଇଁ।
ଭଲ କରିଛନ୍ତି।
50-60 ଟଙ୍କା ମୁଁ ଖାଇଲି, ମୁଁ ଖାଇଦିଅ 15 ଟଙ୍କା।
50-60 ଟଙ୍କାରେ ତୁ ଖାଇଥାନ୍ତୁ ଜଳିଖିଆ, ପେଟ ନାହିଁ, ଏଟା କଣ କୁଣ୍ଡ।
ଭାଇ, ଆମେ 20 ଟଙ୍କା ଖାଇଲା ବେଳକୁ ପୁରା ଟୋଟାଲି ଇଏ ହେଇଯାଉଛି।
ହରିଆ କତିରେ ତୁ ଚାରିଟା ବରା ଖାଇଦେଇ ମୋ ପେଟ ସରିଲା।
ବରା।
ତୁ ତା ଆଜି ତା କତିରେ ଏତେ ଭିଡ଼ ନଥିଲା।
ନା, ଆଜି ଭିଡ଼ିଓ ନଥିଲେ।
ଏଠି ଫୁଲ ଦୋକାନ ପାଖରେ।
ଖୋଲ ଖୋଲ।
ଆରେ, ଫୁଲ ବେପାରୀ ସବୁ କୋଟିପତି।
କୋଉ ଫୁଲ?
ଆବେ, ଯୋଉ କାଲି ଇଏ ପୂଜା ପାଇଁ ବା।
କେତେ ଟଙ୍କା?
ଖୋଲ ଖୋଲ।
ବେପାରରେ କଣ ଅଛି?
ସେ ଗୋଟେ ପାଉଚଟେ ବି ଦେଇଛି।
କି ପାଉଛୁ?
ଏଇ ଯୋଉ ଲଙ୍କା ଇଏ ପାଉଚ।
ଲଙ୍କା ଚପ୍ ବି ଆଣିଛ?
ଆଉ ମୁଁ କଣ ଆଣିଲି କି? ଲଙ୍କା ଚପ ଆଣିଛି ଖାଲି।
ମଥୁରା କେକ୍ ଆଣିଛ?
ମଥୁରା ଭଲ ଲାଗିଲାନି ବେ, ମୁଁ ସେଇଥିପାଇଁ ଆଣିଲିନି। ସେଟା ଚିରି ତାରି କରି।
କାଲି ଯିବା କହିଲି, କିନ୍ତୁ ଆମର ଗୋଟେ ଅଲଗା ପ୍ଲାନିଂ ହେଇଯାଇଛି। ଆମେ ଗାଡ଼ିରେ ପଳେଇ ନେଇ ଆସିବୁ।
ତାହେଲେ ଆମେ ତୁ ଚାଲୁନ, ସ୍କୁଟିରେ ଚାଲିଯିବା, ଆଉ ଗୋଟେ ନୀତିଶ ଧରିକି ପଳେଇବା। ଭାଇମାନେ ଯାଉଛନ୍ତି ଆମ ପାଇଁ, ବଡ଼ ଭାଇ ଯାଉଛନ୍ତି ଆଣିବାକୁ ଆମ ଲଙ୍କା ଚପ।
20 ଟଙ୍କାରେ ଭାଇ ଚାରିଟା ଦଉଛି, ହେଲା, ସେଇ ଅନୁସାରେ।
ସେଇ ଅନୁସାରେ ଆଣିବ। ଯାଅ, କିଛି ନା କିଛି ହବନି।
ଲଙ୍ଗୁଲ ଡ୍ୟାନ୍ସ ହଉନି ବା ଆଜି, ଆଜ୍ଞା ଏମିତି ହଉଛି ତେଥକ।
ତାପରେ ଆରମ୍ଭ। ତୁ ଜାଣିନ ବୋଧେ, ପାଖରୁ କଣ ହଉନି?
ପ୍ରଥମରୁ କଣ ହବ କି? ସେମିତି ହବନି। ନେଇକି ଆଇଲ?
ସବୁଆଡୁ ବୁଲି ବୁଲାକି ଆସିବା।
ଏ ସାଲା, ଖୋଲ।
ଖାଇଲା ପଳେଇଲି, ଦିଅ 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 ଦିଅ।
ଇଏ କୁଆଡ଼େ ଆଇଲା? ତୋତେ କହିଥିଲି ପାଣି ବୋତଲ ଆଣିବି ବୋଲି।
ପାଣି ବୋତଲ ମୁଁ ବାହାରେ ଥିଲି। ତୁ କାହିଁ ଏଥିରେ ହାତ ମାରୁଛୁ?
ଗୋଟେ ଦେଇଦେଇ।
ତୁ ଏଇଟା ଖା, ଏଇଟା ଆମେ ନୀତିଶ ଖାଇକି ଆଇଲୁ, ହେଲା। ଏଇଟା କୋଉ ଦିନର ଗୋଟେ ଅଲଗା।
ମଥୁରା କେକ୍।
ହଁ, ମାନେ ଟାଣୁଆ ଲାଗୁଛି ମାନେ।
ତମେ ଲେଟ୍ ହେଇଯାଇଛି, ଏଟା ପୁରା ପୁଚପୁଚ, ସାଙ୍ଗେ ସାଙ୍ଗେ ଖାଇଲେ ଗରମ।
ମତେ ଦେ ନା, ମତେ ଦେ।
ଗୋଟେ ଦେଇ ଖଣ୍ଡେ ଆଳୁ ଖଣ୍ଡେ ଦେଲା, ଲଙ୍କା ଖଣ୍ଡେ।
ଲଙ୍କା ଏଠି ନେଲେ ଦିଟା ଦେବାକୁ ପଡିବ।
ନାଇଁ, ଗୋଟେ ଦେ। ଆମ ସକ୍ସଟା ଫୋପାଡ଼ି ଦେଇଥିଲି।
ସକ୍ସ ଟଙ୍ଗା ହେଇଛି ପଛକରେ, ସକ୍ସ ଟଙ୍ଗା ହେଇଛି।
ସକ୍ସ।
ରକେଟ ରକେଟ ଗଲେ ଆଇନାଡ କୋଉ ମୋଡରେ ଆଇଯିବନି, କୋଉ ମୋଡରେ ଚାର୍ଜ ସରିଗଲା।
ଏଇଥିରେ ଢାଳେ, ଏଇଥିରେ ଢାଳେ।
ଢାଳିବି କଣ?
ଆଉ କଣ?
ର ର ର, ଏ ବହି ପୁରା ଫାଟିଲାନି ନା? ଇଏ ହ୍ୟାଣ୍ଡେଲ ଚପ୍ ଦେଇଛ ତମେ କାଢିବାକୁ, ସେ କଣ କରିବ?
ବଣ୍ଟେଇ, ଜଲ୍ଦି ପଳେଇ ଆସିଲ।
ସରିଯିବ ନହେଲେ, ଜଲ୍ଦି ଖାଇଦେଲ। ସମସ୍ତ ତ ଦି ଦିଟା ଆଉ ସରିଯିବ କୁଆଡ଼େ?
ଇଏ ମକୁଆ ଖାଇବ ନା ଗୋଟେ?
ମୋର ଗୋଟେ।
ମତେ ଦବୁ ଯାଉ ଗୋଟେ, ତାର ଗୋଟେ, ସେଟା ବି ଚିନ୍ତା କର।
ଚଟଣି ଭଲ ଚୁପ, ଚାରିଟା ପାଇଁ ଖାଇଦେଲେ।
ହଁ, ଚୁରି ଖାଇଦଉ ସେଠି।
କଣ ଖାଇଲୁ ବେ?
ଏ ସେଠି ଖାଇକି ଆଇଲା କଟଲେଟ, ମଥୁରା କେକ୍ କେତେ ବରା ଖାଇକି ଆଇଲା।
କଟଲେଟ ଖାଇନି, କଟଲେଟ କହୁ ଶୁଖିକି ପାମ୍ପଡ଼ ହେଇଯାଇଥିଲା।
କୋଉ ହିସାବରେ ଖାଇଲୁ?
ସେ ହଁ ଭାଇ, ସବୁ ପଇସା ଦେଲା, 100 ଟଙ୍କା ହେଲା, ସିଏ ଦେଲା ଏକୁଟିଆ।
ଭାଇ, ଏଟା ମିଛ କଥା, ପଇସା ପତ୍ର ନାହିଁ ଏଇଖିଣା। କଣ୍ଟ୍ରାକ୍ଟର କୋଉଠି ଭାଇ, କାମ ତ ହେଲେ ସିନା କଣ୍ଟ୍ରାକ୍ଟର।
ମୁଁ ସେ ଝଗଡ଼ା କରୁଛି ତ ବଢିଆ ହସିକି ହସି କରୁଛ।
ନା, ମୁଁ ଖାଇନି ଏଟା।
ଗୋଟିଏ ରହିଲା ବୋଧେ।
ମୁଁ ଖାଇବିନି।
ମଥୁରା କେକ୍ ଗୋଟେ ଖାଇଦେବା।
ଏଟା କାଇଁ ନେଇ ଯାଉଛୁ? ସିଏ ପୁଣି କହିଲା ମଥୁରା କେକ୍ ଗୋଟେ ଖାଇଦବା।
ଆଉ ମୁଁ ସେ ନୀତିଶ ପାଇଁ ଗୋଟେ ଲଙ୍କା ଚପ ରଖିଛି, ଗୋଟେ ମଥୁରା କେକ୍ ଖାଇବି। ନୀତିଶ, ଗାଳି ଦବୁନୁ?
ଆଁ? ଦଉନୁ?
ଦଉନୁ?
ଦେ ନା, ଖାଇବୁ ତୁ?
ଖାଇବୁ ପରା?
ଖାଉନା, ଖାଉ।
ଦେନି ଖଣ୍ଡେ ଦିଲେ ଦେ।
ଏତିକି ଗରମ ମଥୁରା ତ।